ଜୟ ଜଗନ୍ନାଥ। ମୁଁ ଅନୁପମା ମହାନ୍ତି ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଅନୁପମା ମହାନ୍ତି ବ୍ଲଗକୁ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ କି ଆଜିର ଭିଡ଼ିଓ ମୋର କେଉଁ ଉଦ୍ଦେଶ୍ୟରେ। କିନ୍ତୁ ଏ କଥା ବି ଆପଣମାନଙ୍କ ମନରେ ପ୍ରଶ୍ନ ଆସିଥିବ କି ଏତେ ଦିନ ପରେ କ'ଣ ପାଇଁ ମୁଁ ଏ ଭିଡ଼ିଓଟି ପୋଷ୍ଟ କରୁଛି। ତ ଆପଣମାନଙ୍କ ଭାବନା ବି ଠିକ୍। ମୁଁ ରାବଣ ପୋଡ଼ିର ଏଇ ଯେଉଁ ଦୃଶ୍ୟ ଆପଣମାନଙ୍କୁ ବହୁତ ଲେଟ୍ ପୋଷ୍ଟ କରିଛି। କ'ଣ ପାଇଁ କି ନା ଆପଣମାନେ ଜାଣିଥିବେ, ଏ ବର୍ଷ ଦୁର୍ଗା ପୂଜାରେ ବହୁତ ବର୍ଷା ହେଇଛି, ଯେଉଁଥିପାଇଁ କି କେଉଁଠି କେଉଁଠି ବହୁତ ବହୁତ ଜାଗାରେ ବି, ଯେଉଁଟା ମୋ ନଲେଜରେ ଅଛି, ବହୁତ ଜାଗାରେ ବି ରାବଣ ପୋଡ଼ି ଦଶହରା ଦିନ ନ ହେଇକି କିଛି ଦିନ ପାଇଁ ପୋଷ୍ଟପୋଣ୍ଡ ହେଇଯାଇଛି। ତ ତା ପାଇଁ ଆମକୁ ଯେଉଁ ରାବଣ ପୋଡ଼ିର ଭିଡ଼ିଓ ପୋଷ୍ଟ କରିବା ପାଇଁ ବି ତା ସହିତ ଲେଟ୍ ହେଇଛି। ତ ଚାଲନ୍ତୁ, ଆଜିର ରାବଣ ପୋଡ଼ି କେଉଁଠି ହେଉଛି, କେଉଁଠି ଦେଖିବା ଆଉ କେମିତି ରାବଣ ପୋଡ଼ି ହେଉଛି ଦେଖିବା ଆଉ ଏନ୍ଜୟ କରିବା। ଦୁର୍ଗା ପୂଜାର ଦଶହରା ଦିନ ପ୍ରଭୁ ରାମଚନ୍ଦ୍ର ରାବଣଙ୍କ କବଳରୁ ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ଏ କଥା ଆମ ହିନ୍ଦୁ ଧର୍ମରେ ପ୍ରଚଳିତ ପୂଜା ପର୍ବରୁ ଆମେମାନେ ସମସ୍ତେ ଜାଣିଛୁ। ବିଶେଷ କରି ଦେଖିବାକୁ ଗଲେ ଏଇ ଜନଗହଳିକୁ ଦେଖି ଆପଣମାନେ ଜାଣିପାରୁଥିବେ ଏ ଦର୍ଶକଙ୍କ ମନରେ କେତେ ଉତ୍ସାହ, କେତେ ଆଗ୍ରହ। ଆପଣମାନେ ଏଇଠି ଭାବିପାରୁଥିବେ କି ଆମେ ବି ଭାବୁଛୁ କି ଏଇଠି ରାବଣ ପୋଡ଼ି ଆମେ ଦେଖିବାକୁ ଆସିଛୁ ସତ, ଆଜି ସେ ରାମ ନାହାନ୍ତି କି ସେ ରାବଣ ବି ନାହାନ୍ତି, କିନ୍ତୁ ତାଙ୍କର କାଳ୍ପନିକ ରୂପକୁ ଆମେ ଏଇଠି ପ୍ରଚଳିତ ପ୍ରଥା ହିସାବରେ ନେଇ ନେଇଛୁ, ଯେଉଁଠିକି ଆମ ଧର୍ମ ପରମ୍ପରାକୁ ବଜାୟ ରଖିବା ପାଇଁ, ନୀତି ନିୟମକୁ ବଜାୟ ରଖିବା ପାଇଁ ଆମେ ଏଇ ପ୍ରଥାକୁ ଆଜି ପର୍ଯ୍ୟନ୍ତ ପାଳି ଆସିଛୁ। ତ ଦେଖନ୍ତୁ, 14 ବର୍ଷ ବନବାସ ପରେ ଯେତେବେଳେ ରାମଚନ୍ଦ୍ର ତାଙ୍କ ରାଜ୍ୟକୁ ଫେରିଥିଲେ, ସେତେବେଳେ କାଳୀ ପୂଜା ନାମରେ ପ୍ରଚଳିତ ହେଇଥିଲା, ଯେଉଁଟାକି ଆମେ ଦିୱାଲି ବୋଲି କହୁଛୁ। ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଆମେ ଦିୱାଲି ବନେଇଥାଉ, ଘରେ ଘରେ ଦୀପ ଜାଳିଥାଉ। ତ ଯେକୌଣସି 12 ମାସର 13 ପର୍ବରେ ଆମର କିଛି ନା କିଛି ଧାର୍ମିକ ପ୍ରଥାକୁ ଆମେ ଅବଲମ୍ବନ କରିଥାଉ। କିଛି ପୌରାଣିକ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମର ଏ ପର୍ବ। କରୋନାର ଭୟାବହ ରୂପକୁ ଡରି ଆମେ 3 ବର୍ଷ ଧରି କୌଣସି ପ୍ରକାର ପୂଜା ପର୍ବ ବା କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ସବୁଥିରୁ ରଦ ରହିକି, ଆମ ମନ ଭିତରେ ଉତ୍ସାହ ଥିଲେ ବି ଆମେ ଡରିକି କିଛି ପାଳନ କରିପାରୁନଥିଲୁ। ତ କରୋନାର ଭୟାବହ ରୂପ ଆମ ମନରୁ ଗଲା ପରେ ଇଏ ପ୍ରଥମ ବର୍ଷ ଦଶହରା, ଯେଉଁଥିରେ କି ଦର୍ଶକମାନଙ୍କର ତ ବହୁତ ଆଗ୍ରହ, ଉତ୍ସାହ, ଭକ୍ତମାନଙ୍କ ମନରେ ବହୁତ ଉତ୍କଣ୍ଠା କି ସେମାନେ କେମିତି ମାଆଙ୍କୁ ଦର୍ଶନ କରିବେ। ଆପଣମାନେ ଜାଣିପାରୁଛନ୍ତି କି ଦଶହରା କେବେଠୁ ଅଲରେଡ଼ି ଯାଇସାରିଲାଣି। ତ ଦଶହରା ଏତେ ଦିନ ପରେ ଆମେ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ଆସିଛୁ, କାହିଁକି ନା ଏ ବର୍ଷ ଦଶହରାରେ ବହୁତ ବର୍ଷା ହେଇଥିଲା, ଯେଉଁଥିରେ କି ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଜାଣିଥିବେ କି ବହୁତ ସାରା ବାଣ, କ୍ରେକର୍ସର ଆୟୋଜନ ହେଇଥାଏ, ଯେଉଁଟାକି ବର୍ଷାରେ ସମ୍ଭବ ନୁହେଁ। ତ ଜାଗା ଜାଗା ବହୁତ ଆଡ଼େ ଏଇ ଯେଉଁ ରାବଣ ପୋଡ଼ି ମହୋତ୍ସବ ପାଳାଯାଏ। ତ କୌଣସି କାରଣବଶତଃ ଏଇ ରାବଣ ପୋଡ଼ି ପୋଷ୍ଟପୋଣ୍ଡ ବି ବହୁତ ଜାଗାରେ ହେଇଛି, ଆଉ କେହି କେହି ବି ଦଶହରା ଦିନ ଆୟୋଜନ କରିଛନ୍ତି। ତ ଆମର ଏ ଯେଉଁ ମୁଁ ଯେଉଁ ରାବଣ ପୋଡ଼ିକୁ ଆପଣମାନଙ୍କ ସହିତ ସେୟାର କରିଛି, ବାଲେଶ୍ୱର ଜିଲ୍ଲାର, ଯେଉଁଥିରେ କି ହଜାର ହଜାର ଲୋକ ଆସିକି ଏଇ ରାବଣ ପୋଡ଼ିରେ ଯୋଗଦାନ କରନ୍ତି। ଆପଣମାନଙ୍କୁ ଜନଗହଳି ବି ମୁଁ ଦେଖାଇ ଦେଇଛି। ଆଉ ଯେହେତୁ ମୁଁ ରାବଣ ପୋଡ଼ିକୁ ନିଜେ ଯାଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି କି ଆପଣମାନେ ବି ଘରେ ବସିକି ରାବଣ ପୋଡ଼ି ଦେଖନ୍ତୁ। ଫାର୍ଷ୍ଟ ମୁଁ ମୋର ଯେଉଁ ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ସରି କହୁଛି, କାହିଁକିନା ଜନଗହଳି ଭିତରେ ମୁଁ ଭିଡ଼ିଓ ସୁଟ୍ କରିଛି। ଆଉ କ୍ରେକର୍ସର ଆୱାଜ ତ ଆପଣମାନଙ୍କୁ ଆସୁଥିବ। ଏଠି ରାବଣକୁ ଆପଣମାନେ ଦେଖିପାରୁଥିବେ। ତ ମନ ଭିତରେ କେତେ ଉତ୍କଣ୍ଠା, ଆକାଂକ୍ଷା ନେଇ ଯେଉଁ ଭକ୍ତ ବା ଦର୍ଶକ, ଆପଣ ଯାହା ବି କହିପାରିବେ, ସେମାନଙ୍କ ମନ ଭିତରେ କେତେ ଉତ୍ସାହ, କାହିଁକିନା ଦୀର୍ଘ 3 ବର୍ଷ 4 ବର୍ଷ ପରେ ଆଜି ଭଲ ଭାବରେ ଏ ଉତ୍ସବ ମନାଯାଉଛି। ତ ଜେନେରାଲି କହିବାକୁ ଗଲେ ଯେଉଁ ଆମର ଏ ରାବଣ ପୋଡ଼ି ପ୍ରଥାକୁ ଆମେ ବଜାୟ ରଖିଛୁ ସତ, କିନ୍ତୁ ଏଥିରେ ଏ ଯେଉଁ କ୍ରାକର୍ସ ବା ବାଣର ଯେଉଁ ପଲ୍ୟୁସନ୍ ବହୁତ ଆମ ପରିବେଶକୁ ଦୂଷିତ କରୁଛି, ମୁଁ ମାନୁଛି, କିନ୍ତୁ ଆମ ହିନ୍ଦୁ ଧର୍ମର ରୀତିନୀତି, ପୌରାଣିକ ପ୍ରଥା ଅନୁସାରେ ଆମକୁ ଚାଲିବାକୁ ପଡ଼େ। ତ ଏବେ ହୁଏତ କିଛି ବଡ଼ ଆକାରରେ ହେଉଛି, ଯେଉଁଟାକି ଆମର ସାଇଣ୍ଟିଫିକ୍ କୋଜ୍କୁ ଦେଖିବାକୁ ଗଲେ ଏ ଯେଉଁ କ୍ରେକର୍ସର ସବୁ ଧୂଆଁ ବାରୁଦରେ ଆମର ଯେଉଁ ବାୟୁମଣ୍ଡଳ ଦୂଷିତ ହେଉଛି, ପଲ୍ୟୁସନ୍ ବହୁତ ହେଉଛି। ତଥାପି ଲୋକମାନଙ୍କ ମନରେ ଉତ୍କଣ୍ଠା। ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତ ଆଜି ଦିନକୁ ମନେ ରଖିବା ପାଇଁ, ଆଉ ଆଜି ଦିନକୁ ମନେ ହିଁ ଆମେ ରଖିଛୁ କେବଳ ଏଇ ରୀତିନୀତି ପ୍ରଥାକୁ ମାଧ୍ୟମରେ। ରାବଣ, ଆମେ କେବେ ରାବଣକୁ ଦେଖିଛୁ ନା ଦେଖିନୁ, କିନ୍ତୁ ତାଙ୍କର ଆଜି ଦିନରେ ହିଁ ଯେ ରାବଣ, ରାମ, ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଜାଣିବା ପାଇଁ, ମନେ ରଖିବା ପାଇଁ ଆମର ଏ ପର୍ବ। ଆପଣମାନେ ଦେଖୁଥିବେ, ଆଲୋକର ଉତ୍ସବ ଆଗକୁ ଅଛି, ତା ଆଗରୁ କେମିତି ଆମ ସମସ୍ତଙ୍କ ମନରେ ଯେଉଁ ଆଲୋକର ବା ବାଣ, ଯେଉଁ କ୍ରେକର୍ସ ଫୁଟୁଛି, ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର, ଯେଉଁଥିରେ କି ରାବଣ, ଦର୍ଶକମାନଙ୍କ ମନରେ ଗୋଟିଏ ଉତ୍କଣ୍ଠା ଥିବ, କେତେବେଳେ ରାବଣ ଦେହରେ ନିଆଁ ଲାଗିବ। ତ ହଠାତ୍ ଯେଉଁ ଏଇ ଯେଉଁ ଫୁଲଝରି, ଏ ଯେଉଁ ଭେରାଇଟିର କ୍ରେକର୍ସ ଆପଣମାନେ ଦେଖିପାରୁଥିବେ, ସେଇଥିରେ ଲୋକମାନଙ୍କ ଉତ୍ସାହ ଦେଖିଲେ ଆପଣଙ୍କୁ, ତଥାପି ମୁଁ ନଏଜ୍କୁ ଟିକେ ସାଉଣ୍ଡ କମ୍ କରିଛି, ଆଉ ତାପରେ ବି ଆପଣମାନେ ତାଙ୍କ ମନ ଭିତରେ ଯେଉଁ ଉତ୍ସାହଟାକୁ। ତ ଆପଣମାନେ ତ ରାବଣ ପୋଡ଼ିକୁ କିଛିଟା ଏନ୍ଜୟ କରିପାରିଛନ୍ତି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।